ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 36 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହି ସୂଚନା ଦେଇଛି ଆଇଏମ୍ଡି। ଲଘୁଚାପ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 4ରୁ 5 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ଥିବା କହିଛି ଆଇଏମ୍ଡି। ତେବେ ବାତ୍ୟା ଆଶଙ୍କା ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ବେଗ ବଢ଼ି ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁପାରେ।
ଆଜି ଯଦି ଦେଖିବା, ଗୋଟିଏ ଉତ୍ତର ଆଣ୍ଡାମାନ ସାଗରର ଯେଉଁ ଘୂର୍ଣ୍ଣିବଳୟ ଥିଲା ତା ଆଜି ସକ୍ରିୟ ରହିଛି ଏବଂ ସମୁଦ୍ର ପତନ ଠାରୁ ଏହା 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ରହୁଛି ବ୍ୟାପ୍ତି ରହୁଛି, ଯାହା ଅନୁମାନ କରାଯାଉଛି ଏହାର ପ୍ରଭାବରେ 36 ଘଣ୍ଟା ମଧ୍ୟରେ ଗୋଟିଏ ଏହି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତର ସମ୍ଭାବନା ରହୁଛି। 4ରୁ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବଂ 36 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ବାତ୍ୟା ଆଶଙ୍କା ନାହିଁ, ସମ୍ଭାବନା ନାହିଁ ବାତ୍ୟାର ଆମେ କହିପାରିବା ଡକ୍ଟର କୁମାର?
ହଁ, ମୁଁ ଆପଣଙ୍କୁ ତ ଏଇ 3-4 ଦିନ ଆମେ ଆକଳନ କରୁଛେ, ସୂଚନା ଦଉଛେ, ଯୋଉଟା ଫିଲିପାଇନ ସାଉଥ ପାସିଫିକ।
ନିହାତି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। 36 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 4ରୁ 5 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ବିସ୍ତୃତ ଭାବେ ଆଲୋଚନା କରିବାକୁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ରହିଛନ୍ତି। ଡକ୍ଟର କୁମାର, ଏହା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ, କିନ୍ତୁ ଅଧିକ ଇଣ୍ଟେନ୍ସିଫାଏ ହେବ ନାହିଁ, ଯାହା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ତେଣୁ ବାତ୍ୟା ଆଶଙ୍କା ନାହିଁ ଡକ୍ଟର କୁମାର?
ନାଇଁ, ଏ ବିଷୟରେ ଆମେ ତ କହିଛେ, ଲାଇନ ରକ୍ର ମୁଖ୍ୟତଃ ଗୋଟିଏ ଅଂଶ ଆସି ଆସନ୍ତା 13 ତାରିଖ ବେଳକୁ ଯୋଉ ଆମେ ଆକଳନ କରୁଥିଲେ ମିଆଁମାର ପାଖରେ ପହଞ୍ଚିବ ବା ବଙ୍ଗୋପସାଗର ମଧ୍ୟ ଭାଗରେ ଓ ଆନ୍ଧ୍ର ଉତ୍ତର ଭାଗରେ ଆସି ପହଞ୍ଚିବାର ସମ୍ଭାବନା ରହିଛି, ତାହା ଆସ୍ତେ ଆସ୍ତେ ସତ୍ୟତାରେ ପରିଣତ ହେବାକୁ ଯାଉଛି। କିନ୍ତୁ କଥା ହଉଛି ଯେ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ଆଜି ତାର ସୂଚନା ଦେଇଛି ଯେ ଏଇ 2 ଦିନ ଭିତରେ ଆପଣଙ୍କର ଗୁଜୁରାଟ, ଛତିଶଗଡ଼ and maximum part of Madhya Pradesh, Jharkhand, Bihar, Maharashtra, Odisha ଓ ବେଙ୍ଗଲର ଏଇ 2 ଦିନ ଭିତରେ ସାଉଥ ୱେଷ୍ଟ ମନସୁନ ବା ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ, ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ବର୍ତ୍ତମାନ ଆକ୍ଟିଭ ରହିଛି। ଗୋଟେ କଥା ହଉଛି, ଏ ଗୋଟେ ଏୟାର ମାସ୍ ଲ୍ୟାଣ୍ଡ ମାସ୍ ଦେଇ ଆସୁଛି, ଯୋଉଟା କି ବର୍ତ୍ତମାନ ପ୍ରଥମରୁ କହି ରଖିଛି, ସୂର୍ଯ୍ୟର ବର୍ତ୍ତମାନ ପୋଜିସନ ହଉଛି ଦକ୍ଷିଣ ଗୋଲାର୍ଦ୍ଧରେ ଏବଂ ସୂର୍ଯ୍ୟର ପ୍ରଖର କିରଣ ବର୍ତ୍ତମାନ ଇଣ୍ଡିଆନ ଓସନ ଉପରେ ଅଛି ଏବଂ ଆସ୍ତେ ଆସ୍ତେ ଆମର ନର୍ଦର୍ନ ପାର୍ଟ ଅଫ ଇଣ୍ଡିଆ ଥଣ୍ଡା ହେଇ ଏ ଗୋଟେ ଡିଫରେଣ୍ଟ ଏୟାର ମାସ୍ କ୍ରିଏଟ କରିଛି, ଯୋଉଥିରେ କି ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ବର୍ତ୍ତମାନ ଆସୁଛି ବା ଆସ୍ତେ ଆସ୍ତେ ସକ୍ରିୟ ଅଛି। ଏଇ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି ବେ ଅଫ ବେଙ୍ଗଲ ମିଆଁମାର ପାଖରେ, ଇଏ ତଳେ ଗୋଟେ ପ୍ରକାର ଏୟାର ମାସ୍ ଅଛି ଏବଂ ଏ ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ଯେତେବେଳେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ହଉଛି 2 ଦିନ ଭିତରେ ଏସବୁ ଅଞ୍ଚଳରୁ, ଇଏ ଗୋଟେ ଡିଫରେଣ୍ଟ ଏୟାର ମାସ୍। ତେଣୁ ଏ ଡିଫରେଣ୍ଟ ଦିଟା ଏୟାର ମାସର ସଂସ୍ପର୍ଶରେ ଆସିଲେ ବର୍ଷା ତ ନିଶ୍ଚିତ ଭାବରେ ହବ, କିନ୍ତୁ ଆମେ ପବନକୁ ବାତ୍ୟାକୁ ଏଡେଇ ଦେଇ ପାରିବାନି। ଯଦିଓ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସେ କହୁଛି ଯେ 50ରୁ 60 ବା 40ରୁ 50 କିଲୋମିଟର ଭିତରେ ବେଗରେ ପବନ ରହିବ, ହୁଏତ ଏହା ବଢି ଯାଇପାରେ। କଳନା କରିବା ଆସନ୍ତା 12 ଘଣ୍ଟା ପରେ ଏହାର ସମ୍ପୂର୍ଣ୍ଣ ସୂଚନା ମିଳିଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ପ୍ରଭାବ ରହିବ, ଯେଉଁ ଲଘୁଚାପ କ୍ଷେତ୍ର 36 ଘଣ୍ଟାରେ ସୃଷ୍ଟି ହେବ ତାର କ'ଣ ପ୍ରଭାବ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।